କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର ଦାବିରେ ରାଉରକେଲାରେ ଖଣ୍ଡଯୁଦ୍ଧ ପରେ ଶାନ୍ତି ପାଇଁ ଉଦ୍ୟମ। ସ୍ଥାନୀୟ ଲୋକଙ୍କ ସହିତ ଜିଲ୍ଲାପାଳଙ୍କ ଆଲୋଚନା। 8 ପ୍ଲାଟୁନ୍ ଫୋର୍ସ ମୁତୟନ।
ରାଜ୍ୟରେ ମାଡ଼ି ମାଡ଼ି ଚାଲିଛି କରୋନା। ଆଜି 15 ଜିଲ୍ଲାରେ ନୂଆ 79 ଆକ୍ରାନ୍ତ ଚିହ୍ନଟ। ପ୍ରଥମ କରି ସୁବର୍ଣ୍ଣପୁରରେ ବାହାରିଲେ ପଜିଟିଭ୍। ରାୟଗଡ଼ାକୁ ଛାଡ଼ି ରାଜ୍ୟର ସବୁ ଜିଲ୍ଲାରେ କରୋନା ସଂକ୍ରମଣ।
ଦେଶରେ ଦିନକୁ ଦିନ ସଙ୍ଗୀନ ହେଉଛି କରୋନା ସ୍ଥିତି। ମୃତ୍ୟୁ ସଂଖ୍ୟା 4167। 24 ଘଣ୍ଟାରେ 146 ମୃତ। 6500 ସଂକ୍ରମିତ ଚିହ୍ନଟ। ବିଶ୍ୱର ଟପ୍ 10ରେ ଭାରତ।
କରୋନାକୁ ନେଇ ଡବ୍ଲ୍ୟୁଏଚ୍ଓର ଚେତାବନୀ। ପୁଣି ଥରେ ଫେରିବାର ଆଶଙ୍କା ଥିବାରୁ ସତର୍କ ରହିବାକୁ ସଂକ୍ରମିତ ଦେଶଗୁଡ଼ିକୁ ସତର୍କବାଣୀ। କରୋନା ଚିକିତ୍ସାରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ।
ରାଜ୍ୟରେ ଏମିତି ଚାଲିଛି ସ୍ୱାସ୍ଥ୍ୟସେବା। ଦୋକାନୀ ସାଜୁଛନ୍ତି ଡାକ୍ତର। କରୋନା ମହାମାରୀ ସମୟରେ ମଧ୍ୟ ନିଜେ ନିଜେ ଦେଉଛନ୍ତି ଫ୍ଲୁର ଲକ୍ଷଣ, ଥଣ୍ଡା, ସର୍ଦ୍ଦି, କାଶର ଔଷଧ।
ରାଜ୍ୟରେ ସକ୍ରିୟ ରହିଛି ବଜ୍ରକାପ୍ତା ରାକେଟ୍। ଆଠଗଡ଼ ବନଖଣ୍ଡରୁ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ। ରାକେଟ୍ର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ବୋଲି କହିଲେ ଆଠଗଡ଼ ଡିଏଫ୍ଓ।
ମାଟ୍ରିକ ମୂଲ୍ୟାୟନରେ ବିଭ୍ରାଟ। କେଉଁ ବିଷୟର ମୂଲ୍ୟାୟନ ନେଇ ଶିକ୍ଷକଙ୍କୁ ଅବଗତ କରାଯାଇନଥିବାରୁ ସମସ୍ୟା। ଅଣ୍ଡରଟେକିଂ ପାଇଁ ବଲାଙ୍ଗୀରରେ କରାଯାଉଛି ବାଧ୍ୟ। ଡେରିରେ ଆରମ୍ଭ ହେଲା ଖାତା ଦେଖା।
ଏବଂ ପ୍ରେମୀ ଯୁଗଳଙ୍କୁ ଜୀବନସାଥୀ କରାଇଲା କରୋନା। ପୁରୀ ଜିଲ୍ଲା ନିମାପଡ଼ାରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିବା ପରେ ପରସ୍ପରର ହାତ ଧରିଲେ ପ୍ରେମିକ ପ୍ରେମିକା। ଗୁଜରାଟରୁ ଫେରିଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ।